କ'ଣ ହେଉଛି ଯେ?
ଗାଧେଇକି ଆସି ବଡ଼ି କରୁଥିଲୁ ଝିଅ।
ବଡ଼ି କାହା ପାଇଁ ହେଉଛି?
ମାଉସୀର ବାହାଘର ପରା, ବଡ଼ି ପାରିବି।
ଓହୋ।
ବଡ଼ି ପାରୁଛି। କୁ କ'ଣ କଲୁ, ବିରିକି ପେଶିକି ରଖିଦେଇଥିଲି। ବଳା ବଳା କରିକି ଏଇଟା ଫେଣଉଛି। ଏଇଟା ଫେଣିଆ ହେଲେ ବଡ଼ିଟା ଇଏ ହେବ, ମସ୍କା ହେବ ଟିକେ ଆଉ ମୁସୁମୁସୁ ହେବ। ଆଉ ଏଠି ଚାଉଳଟା ବାଟିକି ରଖିଛି, ଏଥିରେ ଅଳ୍ପ ମିଶିବ। ଏଠି ଚାଉଳଟା ବାଟିକି ଏଠି ରଖିଛି, ଅଳ୍ପ ମିଶିବ। ଏକୁ ଫେଣେଇ ସାରିଲେ ଥାଳିରେ ତେଲ ମାରିକି ରଖିଥିଲି ଆଗରୁ, ତିଆରିବି ଆଉ। ଅଳ୍ପ ଟିକେ ମିଶିଲା ଚାଉଳ।
ଗ୍ରାଇଣ୍ଡିଙ୍ଗ କରିସାରିଲଣି?
ହୁଁ, ସବୁ ହେଇଗଲାଣି ପା। ଟାଇମ୍ ତ ନା, ଏଠି ଗାଧେଇକି ଆସିଛି, ସେ କିଛି ଲଗେଇଲେ ବି ମୁଁ କରିନି, ଲାଗିଯାଇଛି ତା ବାହାଘରରେ ଟିକେ ବ୍ୟସ୍ତ। ଆଉ କ'ଣ କରିବା, ଭଉଣୀଟା ବାହାଘର ଆଉ ବଡ଼ି ଫଡ଼ି ଟିକେ କରାହବ। ତାଙ୍କର ତ କରିବେନି ଆଉ।
ତାଙ୍କର କାହିଁ କରିବେନି?
ତାଙ୍କର ଅଣସୁଧିଆ ପରା।
ହଉ, ତମେ କର ଆଉ।
ହଁ।
ମାମା, କ'ଣ ସିନ୍ଦୁର ଫିନ୍ଦୁର କିଛି ଲଗା ହେଇନି, ଏମିତି କ'ଣ ହେଉଛି? ଏସବୁ କ'ଣ ହେଉଛି ଯେ?
କ'ଣ କରିବା ଯେ, ଆକୁ ପକେଇଦେଲେ ଖରାଟା ହେଉଛି ନା, ଶୁଖି ପାରିବନି ନହେଲେ। ଟିକେ ପକେଇଦେବା। ମୁଁ ସେ ଯୋଉ ଗାଧେଇକି ଆସିକି ଖାଲି ପକଉଛି, କିଛି ବି କରିନି, ବୁଝିଲୁ କି? ଏଇଟା ଶୁଖିବ ନା। ଏଥର ଖରାରେ ନେଇକି ଶୁଖେଇବି ଆଉ। ଗୋଟା ଥାଳି ହେଇଗଲା, ଆଉ ଗୋଟେ ଥାଳି ଦେବି, ଆଉ ଗୋଟେ ଥାଳି ମୁଁ ବଢ଼ି ପାରିବି ଆଉ। ଏ ଖରାରେ ଟିକେ ଶୁଖିଆ ହବ, ହେଲା କି? ଖରାରେ ଶୁଖିଆ ହେଲେ
ତାକୁ ଦବୁ, ଦି ହାତରେ ଥୋଇଦବୁ, ତାକୁ ଏଠିକି ଦେ।
ମୁଁ ଆଉ ଗୋଟେ ଥାଳି ପାରିବି।
ଦେ ଦେ, ତାକୁ ଦବୁ, ଦେ ଦେ।
ଆସ୍ତେ ଟିକେ, ଖସି ପଡ଼ିବ। ଲୁହା ଷ୍ଟୁଲ ଉପରେ, ବଡ଼ ଷ୍ଟୁଲରେ ପକା, ଆସ୍ତେ ଟିକେ। ମୋ ବଡ଼ି ବରା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ କରିବେ। ରହୁଛି।